ଆମ ସହିତ ମିର୍ଜା ମହମ୍ମଦ ଅଛନ୍ତି ଫୋନ୍ ଲାଇନ୍ରେ। ମିର୍ଜା, ଯେଉଁଭଳି ଭାବେ ଏତେ ପରିମାଣର ସାପ ଭଦ୍ରକ ଅଞ୍ଚଳରୁ ମିଳୁଛି, ତେବେ ଗତକାଲି ମଧ୍ୟ ଏକ କଲେଜର ସ୍ମୃତି କଲେଜ, ଶହୀଦ ସ୍ମୃତି କଲେଜ କାନ୍ଥରୁ ସାପ ମଧ୍ୟ ଉଦ୍ଧାର ହୋଇଛନ୍ତି, ତେବେ ଏ ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ଯୋଉ ପାଣି ଯୋଉ ଧାନ କିଆରି ଦେହରେ ସବୁ ପଶୁଛି, ବର୍ତ୍ତମାନ ଘର ଘର ଭିତରେ ସାପ ଏବେ ବି ବାହାର କରିଛୁ ଆମେ, ଏସି ଭିତରୁ ସାପ ବାହାର କରୁଛୁ। ବର୍ତ୍ତମାନ ବି ଯାଇକି ଆମେ ସୁଦ୍ଧା ଦେଖୁଛୁ ଗୋଟେ ମାନେ କୁକୁଡ଼ା ଫାର୍ମ ଭିତରେ ବି ବର୍ତ୍ତମାନ କୁକୁଡ଼ା ଚାରିଟା ବି ମାରି ସାରିଲେଣି। ବର୍ଷା ପବନ ହେବା କାରଣ ପାଣି ଦେହରେ ସାପ ଗୁଡାକ ଦମ ପଶି ଯାଉଛନ୍ତି ଘର ଭିତରେ କିମ୍ବା କଲେଜରେ ବି ପଶି ଯାଉଛନ୍ତି।
ମିର୍ଜା, ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ ଏତେ ପରିମାଣରେ ସାପ ତାର ବଂଶ ବିସ୍ତାର କରି ଚାଲିଛି, କ'ଣ କାରଣ ହୋଇଥାଇପାରେ?
ଏଇ ବର୍ତ୍ତମାନ ଯାହା ମୁଁ ସିଚୁଏସନ କାଲି ଗାଁରେ ସେ ଯୋଉ କଲେଜରୁ ଯୋଉ ସାପ ଗୁଡା ଧରା ହେଲା, 18ଟା ସାପ, ପିଲାମାନେ ପାଠ ପଢୁଥିଲେ, ଅଚାନକ ଗୋଟେ କାନ୍ଥରେ ଗୋଟେ ୱାଲ ଝଡି ପଡିଲା। ପଡିଲା ପରେ ଗୋଟେ 18ଟା ସାପ ଗୋଟେ ଜାଗାରେ ଶୋଇଥିଲେ। ତ ପିଲାମାନେ ଭୟ ଭିତରେ ସବୁ ଦୌଡ଼ିକି ପଡିଲା ପରେ ଆମକୁ ଫୋନ କଲା ପରେ ଆମେ ଯାଇକି ସେ ସିଚୁଏସନ ଉପରେ ଯାଇକି ଦେଖିଲା ବେଳେ ସବୁ ସାପ ଏକାଥରେ ବସିଥିଲେ। ସବୁ ସାପକୁ ଆମେ ଉଦ୍ଧାର କରୁନୁ। ବର୍ତ୍ତମାନ ଯାହା ସିଚୁଏସନ ଜଣାପଡୁଛି ଯେ ଧାନ କିଆରେ ଯୋଉ ବିଷ ଫିଷ ସବୁ ଛାଟୁଛନ୍ତି, ତାରି କାରଣ ବୋଧେ ସାପ ସବୁ ଘରେ ଭିତରେ ଯାହା କିମ୍ବା କଲେଜ କିମ୍ବା ଅଫିସ ଭିତରେ ପଶି ଯାଉଛନ୍ତି ସାପ ଗୁଡା ସବୁ।
କାନ୍ଥ ଭିତରେ ଏତେ ବଡ ବଡ ସାପ, ହୁଏତ ସେମାନେ ଯେତେବେଳେ ଛୁଆ ଥିବେ ସେତେବେଳୁ ଅଛନ୍ତି ନା ତାପରେ ଅଛନ୍ତି, ମାନେ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ମୁଁ ଯାହା ସାର୍କୁ ପଚାରିଲି, ମୁଁ କହିଲି ଆପଣମାନେ କେବେ ଏ ସାପ ଦେଖିଥିଲେ? ବୋଲେ କହିଲା ଆମେ ଆଉ କେବେ ଆଜ୍ଞା ଏ ସାପ ଦେଖିନୁ, କିନ୍ତୁ ଆମର କ୍ୟାରି ପାଖରେ ହିଁ ଘରେ ରହିକି କଲେଜଟା ରହିକି ତାପରେ ଆମେ ଦେଖିଲୁ ଅଚାନକ ଗୋଟେ ସାପ ମୁହଁଟା ବାହାର କଲା। ବାହାର କଲା ପରେ ସେଠି କାନ୍ଥଟା ଝଡ଼ି ପଡିଲା। କଲା ପରେ ଆମେ ଭୟ ଭିତରେ ପଳେଇ ଆସିଲି କି ଆମେ ଆପଣଙ୍କର ସାହାଯ୍ୟଟା ମାଗିନୁ। ତୁରନ୍ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ମତେ କଲଟା ଫରୱାର୍ଡ କଲା ପରେ ମୁଁ ଇମିଡିଏଟଲି ପହଞ୍ଚିଲି, ଉଦ୍ଧାର କଲୁ, 18ଟା ସାପ ବାହାରିଲେ ଆଜ୍ଞା।
କୁହାଯାଉଛି ଯେ ନାଗ ସାପ ମଧ୍ୟରେ ଆଉ କିଛି ବିଷଧର ସାପ ଥିଲେ, ତେବେ କେଉଁ ଜାତୀୟ ସାପ ଥିଲେ ଆପଣ ଯେତେବେଳେ ଉଦ୍ଧାର କରିଥିଲେ କ'ଣ ଦେଖିଲେ?
ସେଟା ଆଜି ଆମର ରିସର୍ଚ୍ଚ କରିବାର ଥିଲା, ଆଜି ସେ କଲେଜରୁ ବାହାର କରିବାର ଥିଲା। ଯାହା ଭଦ୍ରକରୁ ବର୍ତ୍ତମାନ ପ୍ରବଳ ବର୍ଷା ଚାଲିଛି, ଯେହେତୁ ଆମେ ଯାଇପାରୁନୁ, ଟିକେ ବର୍ଷା କମିଲା ପରେ ଯାଇକି ତାକୁ ସବୁ ଉଦ୍ଧାର କରାହବ।
ଆଜ୍ଞା, ଆପଣ ଆହୁରି ସନ୍ଦେହ କରୁଛନ୍ତି କି ଆହୁରି ସାପ ଲୁଚି ଥାଇପାରନ୍ତି, ସେ କାନ୍ଥ ମଧ୍ୟରେ ରହିଥାଇପାରନ୍ତି?
ସେ କାନ୍ଥଟା ଟିକେ ଆହୁରି ଦୂରେଇ କରିକି ଉପରେ ରହିଛି, ସେ ଟୁଲଟା ବି ପାଇଲାନି ମୁଣ୍ଡଟା। ସେ ଆଜି ଫେର ତାକୁ ଯାଇକି ଉଦ୍ଧାର କରି ଆସି ସାପ ସବୁ। ଆହୁରି ସାପ ସବୁ ମୁଁ ଯାହା ଦେଖିଥିଲି ମୋ ହାତରୁ ଆହୁରି 10 ବା 8ଟା 9ଟା ଖସିକି ପଳେଇଲେ, ତ ଉପରକୁ ପଳେଇଲେ, ଯୋଉଟା ହାତ ପାଇଲାନି ତାକୁ ରେସ୍କ୍ୟୁ କରା ହେଇପାରିଲାନି। ଆଜି ସବୁ ପିଲାମାନେ ବି କଲେଜ ବି ଯାଇନାହାନ୍ତି। ତାହେଲେ ଆଜି ଆମେ ଟିକେ ବର୍ଷା କମିଲା ପରେ ଯାଇକି ତାକୁ ସବୁ ରେସ୍କ୍ୟୁ କରିବୁ।
ଯେମିତି ଆପଣ କହୁଥିଲେ ଯେତେବେଳେ ଉଦ୍ଧାର କରୁଥିଲେ 7 8ଟି ପଳେଇଲେ, ତେବେ ପଳେଇଲେ କୁଆଡେ ସେମାନେ ପଳେଇଲେ? ସେଇ କାନ୍ଥ ଭିତରକୁ ପଳେଇଲେ କି?
ସେଇ କାନ୍ଥ ଭିତରେ ହିଁ,
ସେଇଠି ସେ ତାଙ୍କର ରହିବା ପାଇଁ ଗୋଟିଏ ସ୍ଥାନ ବନେଇ ସାରିଛନ୍ତି କି?
ସେଇ କାନ୍ଥ ଭିତରେ ସେ ଉପରକୁ ଉଠିଗଲେ, 20 ଫୁଟ 15 ଫୁଟ ଉପରକୁ ସେ ଉଠି ପଳେଇଲେ।
ଆଜ୍ଞା, ଆମେ ଦେଖିଛୁ ସାପମାନେ ସାଧାରଣତଃ ମାଟି ମଧ୍ୟରେ ସେ ତାଙ୍କର ରହିବା ପାଇଁ ଗୋଟେ ସ୍ଥାନ ବନାନ୍ତି, କିନ୍ତୁ କାନ୍ଥ ମଧ୍ୟରେ କେମିତି ସମ୍ଭବ?
ବର୍ତ୍ତମାନ ଯାହା ଆମେ ଯାହା ଦେଖିଲୁଣୁ, ବର୍ତ୍ତମାନ ସାପ ଜାଗାକୁ ଲୋକ ମାଡ଼ି ମାଡ଼ିକି ଚାଲିଲେଣି, ସାପ ଘରକୁ ଭାଙ୍ଗିଲେଣି। ସାପ ତାହେଲେ ଯାଇକି କୋଉଠି ରହିବେ? ସେମାନେ ଘର ସାହାରା ଖୋଜୁଛନ୍ତି, ମାଟି ଘରେ ଯାଇକି ପଶିଯାଉଛନ୍ତି। ଯାହା ଆମେ ସିଚୁଏସନ ଦେଖୁଛୁ, ଡେଲି ଆମେ 10ଟା 12ଟା ରେସ୍କ୍ୟୁ କରୁଛୁ, ରାତି ଅଧରେ ବି ପଶି ଯାଉଛନ୍ତି। କାଲି ରାତିରେ 2ଟା ରଣା ଗୋଟେ ଘରେ ପଶିଗଲେ, ତାକୁ ଯାଇକି ଉଦ୍ଧାର କରୁନୁ।
ତେବେ ଯେମିତିକି ଧାମନଗରରେ ଶତାଧିକ ନାଗ ସାପ ମିଳିଥିଲେ, ଗୋଟିଏ ନାଗ ବଂଶ ଦେଖିବାକୁ ମିଳିଥିଲା। ତେବେ ସେଇ ସମୟରେ ଗୋଟିଏ ଆଲୋଚନା ହୋଇଥିଲା ଯେ ଯେହେତୁ ବନ୍ୟା ଆସିଥିଲା, ତେବେ ବନ୍ୟାରେ ଏହି ସାପ ଗୁଡ଼ିକ ଆସିଥାଇ ପାରନ୍ତି ଏବଂ ତାଙ୍କର ବଂଶ ବିସ୍ତାର କରିଥାଇ ପାରନ୍ତି। ତେବେ ଗୋଟିଏ କେତେ ସମୟ ଲାଗେ ଗୋଟିଏ ସାପ ତାର ଏତେ ପରିମାଣର ଗୋଟିଏ ବଡ଼ ବଂଶ ବିସ୍ତାର କରିବା ପାଇଁ?
ଆମେ ଯୋଉ ଧାମନଗର ମ୍ୟାଟରଟା ଯୋଉଟା ହେଲା, ସେଟା ତ ଆମେ ନୂଆ, ମୁଁ ତ ଲାଇଫରେ କେବେ ଏତେ ସାପକୁ ବି ରେସ୍କ୍ୟୁ କରିନି। ଫାର୍ଷ୍ଟ ଥିଙ୍ଗ ମୁଁ ରେସ୍କ୍ୟୁ କରିଛି, ଦେଖିଛି ସେ ସିଚୁଏସନକୁ। ତାପରେ ଯାହା ଜଣା ପଡୁଛି ଯୋଉ ନାଗ ସାପ କୁ ଯାହା ଆମେ ଚିହ୍ନ ଦଉଛୁ, ତା ସାପକୁ ଯାହା ବଢଉଛୁ, ସେଟା ଆମ ଚିହ୍ନ ପାଇଁ ସେମାନେ ବଢୁଛନ୍ତି ସାପ ଆଗକୁ। ଆଉ ଥାଉ ଆମ ଘରେ ନାଗ ସାପ ଥାଉ, ପଇସା ବଢିବ, ଏ ବଢିବ, ଏଇଭଳିଆ ସବୁ ଲାଗିକି ଚିନ୍ତାଧାରଣା ସବୁ ରଖିଛନ୍ତି।
ନାଗ ସାପକୁ ସାଧାରଣତଃ ଓଡ଼ିଆ ଲୋକ ଦେବତା ବୋଲି ମଧ୍ୟ ମନେ କରନ୍ତି। ତେବେ ଆପଣଙ୍କ କହିବା କଥା ଯେ ଲୋକମାନେ ଜାଣିଶୁଣି ଏଠି ପ୍ରଶ୍ରୟ ଦେଉଛନ୍ତି ସାପର ବଂଶ ବିସ୍ତାର କରିବା ପାଇଁ।
ତାପରେ ଆମେ ବି ବହୁତ ଜାଗା ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ଲୋକ ମରିକି ପଡିଛନ୍ତି, ଘର ଲୋକ କହୁଛନ୍ତି ନା ଆମେ ନାଗ ସାପକୁ ବାହାର କରିତେ ଦବୁନି, ଆମର ଥାଉ। ତାହେଲେ ଆମେ ସେ ସିଚୁଏସନ ଆମେ କଣ କରିବୁ?
ଆଜ୍ଞା
ଲୋକ ଅଲରେଡି ତାଙ୍କ ଘରେ ଯଦି ବାପା ମରିଯାଉଛି, ପୁଅ କହୁଛି ସାପ ଥାଉ ନାଗ ସାପ ଘରେ, ଏଭଳିଆ ବି ସିଚୁଏସନ ଆମେ ଫେସ୍ କରିକି ଆସୁଛୁ ଭଦ୍ରକ ଡିଭିଜନ ଭିତରେ।
ଆଜ୍ଞା, ଯଦି ଲୋକଙ୍କର ଏଭଳି ମନୋଭାବ ରୁହେ ତେବେ କେଉଁଠି ନା କେଉଁଠି ଲୋକଙ୍କ ଜୀବନ ମଧ୍ୟ ଗୋଟିଏ ବିପଦ ଘେରରେ ରହିଛି ବୋଲି ଆମେ କହିପାରିବା, କାରଣ ହୁଏତ କେତେବେଳେ ସାପର ଚୋଟରେ ମଧ୍ୟ ସେମାନଙ୍କର ଜୀବନ ଯାଇପାରେ।
ଜୀବନ ଦେଖନ୍ତୁ, ଭଦ୍ରକ ଡିଭିଜନରେ ଡେଲି ଗୋଟେ ଦିଟା ଲୋକ ହିଁ ମରୁଛନ୍ତି।
ଯାହା ଘରେ ସାପ ରହୁଛି, ବାର ବାର ଆମେ ଲୋକକୁ ବୁଝାଉଛୁ କି ସାପ ଠାରୁ ଦୂରେଇ ଯାଆନ୍ତୁ, ସେମାନେ କେବେ ଦୂରଉନାହାନ୍ତି। କିଛି ଲୋକ ଆସିକି କହୁଛନ୍ତି କି ତୋ ଘର ସାପ ଥାଉ, ତୋ ଧନ ବଢିବ, ତ ଇଏ ବଢିବ। ସେ ସେଠୁ ଆମକୁ ଡାକିକି ଫେର ଆମକୁ ରିଟର୍ନ କରିଦଉଛି, ଯାଅ ଆମ ଘରେ ସାପ ଥାଉ। ଏଭଳିଆ ସିଚୁଏସନ ବି ଆମେ ଫେସ୍ କରିଛୁ, ବହୁତ ଜାଗାରେ ଦେଖିଛୁ। ଯାହାଫଳରେ ନାଗ ସାପ ରହିବା ଅନୁସାରୁ, ସେମାନେ ସମ୍ମାନ ଦେବା ଅନୁସାରୁ ସାପ ବହୁତ ବଢି ବଢି ଚାଲିଛନ୍ତି।
ଆଜ୍ଞା, ତେବେ ଏତେ ପରିମାଣର ସାପ ଯଦି ଗୋଟିଏ ସ୍ଥାନରୁ ମିଳୁଛି, ସେଇଭଳି ପରିସ୍ଥିତିରେ କ'ଣ କରିବା ଦରକାର ଯେମିତିକି ସାପମାନେ ପୁଣି ଥରେ ଜନବସତିକୁ ନ ଆସନ୍ତି?
ସେଭଳିଆ ହେଲେ କଣ ହେଲେ, ବର୍ତ୍ତମାନ ଯାହା ଅନୁମାନ ଆମେ ଦେଖୁଛୁ, ବର୍ତ୍ତମାନ ଯୋଉ ଲୋକ ବର୍ତ୍ତମାନ ଟିକେ ସତର୍କ ହେଲେଣି, ସାପ ଯୋଉଠି ବାହାରୁଛି ଇମିଡିଏଟଲି ଧରଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଡିଏଫଓ ବାବୁ ଇମିଡିଏଟଲି କହୁଛନ୍ତି ସାଙ୍ଗେ ସାଙ୍ଗେ ସାପକୁ ରେସ୍କ୍ୟୁ କର ଇମିଡିଏଟଲି, ଲୋକଙ୍କର କିଛି କ୍ଷତିକାରକ ନ ହଉ। ଏଇଭଳିଆ ସବୁ ଜାଗାରେ ବର୍ତ୍ତମାନ ସାପ ଚାଲିଛି, ଧରା ଚାଲିଛି। ତ ଆମେ ଯେତେ ଶୀଘ୍ର ଏଠି କମେଇବା ପାଇଁ ଚେଷ୍ଟା ଲଗଉଛୁ, ଆଗ ବଢି କମେଇବା ପାଇଁ ଚେଷ୍ଟା କରିବୁ ସାପ।
ଆଜ୍ଞା, ତେବେ ସାପ ଯଦି ପୁଣି ସାପ ଅଛନ୍ତି, ସାପକୁ ଉଦ୍ଧାର କରାଯିବ। ସାପ ସଂଖ୍ୟା କେମିତି ଜନବସତିରୁ କମ୍ ହେବ ସେ ନେଇ ମଧ୍ୟ ଆପଣ ଚେଷ୍ଟା କରିବେ ଯେମିତିକି କହୁଥିଲେ। ବହୁତ ବହୁତ ଧନ୍ୟବାଦ ମିର୍ଜା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ମିର୍ଜା ମହମ୍ମଦ ହେଲ୍ପଲାଇନ୍ ସଦସ୍ୟ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।